ଥମୁନି ବିଜେଡିରେ ବିଦ୍ରୋହର ସ୍ୱର। ବିଜେଡିକୁ ବୁଡ଼ାଇବେ ପାଞ୍ଚ ନେତା, ଯେଉଁମାନେ ପ୍ୟାରୀମୋହନ ମହାପାତ୍ରଙ୍କ ଖାସ୍ ଥିଲେ ଆଉ ଆଜି ନବୀନଙ୍କ ପାଖ ଲୋକ ସାଜିଛନ୍ତି। ଏକଥା ଆଉ କେହି ନୁହେଁ, ବିଜେଡି କର୍ପୋରେଟର ଅମରେଶ ଜେନା ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ପାଣ୍ଡିଆନଙ୍କ ଜାଗା ନେବାକୁ ପାଣିକୁ ଗୋଳିଆ କରିବାରେ ଏମାନେ ଲାଗିଛନ୍ତି। ସମସ୍ତେ ଗୋଟିଏ ଲୋକ ମୁଣ୍ଡରେ ଦୋଷ ଲଦି ଖସିବାକୁ ବସିଛନ୍ତି। ଅହଙ୍କାର ବଢ଼ିବାରୁ ଭୁବନେଶ୍ୱରରେ ରାଜନୀତି କରିବାକୁ ହାରିଲେ କହି ପରୋକ୍ଷରେ ଅଶୋକ ପଣ୍ଡାଙ୍କୁ କଟାକ୍ଷ କରିଛନ୍ତି। ମୂଷା ହୋଇ ବିଜେଡିର ଚେର କାଟି ଚାଲିଛନ୍ତି। ହାରୁ ନେତା ନିଜ ଜିଲ୍ଲାରେ ନ ରହି ଏଠି କ'ଣ କାମ? 4-5 ଜଣ ଷଡ଼ଯନ୍ତ୍ରକାରୀ ହାତରେ ଦଳ ଏବେ ବି ରହିଛି। ସଞ୍ଜୟ ଦାସବର୍ମାଙ୍କ ଘରେ ସୋମବାର ଘେରାଉ କରିଥିଲେ ଅମରେଶଙ୍କ ସମର୍ଥକ।
ସେମିତି କିଛି ନାହିଁ। ଆରଥରକ ଯୋଉ ପରିଷଦ ଥିଲା, ସେଥିରେ ମୁଁ ନଥିଲି। ଏଥର ବି ମୁଁ ଜାଣିନି, ଲିଷ୍ଟ ବାହାରିନି, ମୁଁ ଜାଣିନି। କିନ୍ତୁ କାଲି କିଛି ସମର୍ଥକ ମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ବରଙ୍ଗା ସହିତ। ଯୋଉ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଭାବୁଛନ୍ତି ଯେ ଆଜି ଆମେ ମନ୍ତ୍ରୀ ଅଛୁ, ଆଜି ଆମେ ଓଡ଼ିଶା ସାରା ଯୁବକଙ୍କୁ ଏକାଠି ରଖିଛୁ। ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ତାଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯୋଉ ପାର ହେଇଯାଉଛନ୍ତି, ତାହା ନୁହେଁ। ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ।
ଅମରେଶଙ୍କ ପରେ ବର୍ଷିଛନ୍ତି ଆଉ ଜଣେ କର୍ପୋରେଟର ବିରଞ୍ଚି ମହାସୁପକାର। ହାରୁ ନେତାଙ୍କୁ ଦଳର ଦାୟିତ୍ୱ ନ ମିଳୁ, ଯୁବଶକ୍ତିକୁ ଏକାଠି କରିବାର ଆବଶ୍ୟକତା ରହିଛି। କିଛି ଲୋକଙ୍କ କଥାରେ ଦଳୀୟ ସଂଗଠନ ନ ଭାଙ୍ଗୁ ବୋଲି ଅପିଲ କରିଛନ୍ତି ବିରଞ୍ଚି। ବିଜେଡିରେ ଯୁବ ନେତୃତ୍ୱର ଅଭିବୃଦ୍ଧି ଘଟୁନି, ଦବେଇ ଦିଆଯାଉଛି। ନବୀନଙ୍କୁ ଭେଟି ପରାଜିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।
ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ସଂଗଠନ ବଢ଼େଇବାକୁ ହେଲେ ଆବଶ୍ୟକ ଅଛି ଯୁବ ଶକ୍ତିମାନଙ୍କୁ ଏକାଠି କରିବାର। ସେ ସୁଯୋଗ ଯଦି ସୃଷ୍ଟି କରିବେ, ଯାହା ମୁଁ ଶୁଣୁଥିଲି ଆମର ସାନ ଭାଇ ଅମରେଶ ଜେନା କର୍ପୋରେଟର ହଉ କି ଆମର ସଂଗ୍ରାମ ପାଇକରା ଭାଇ ହୁଅନ୍ତୁ କି ବିରଞ୍ଚି ମହାଶୟ, ମୁଁ ନିଜେ ବି ହୁଏ, ଆମକୁ ପ୍ରାୟ କୌଣସି କାର୍ଯ୍ୟରେ ଡକାଯାଉ ନାହିଁ, ବହୁତ କାର୍ଯ୍ୟରେ ଇଗ୍ନୋର କରାଯାଉଛି। ଆମେ ବୁଝିପାରୁନୁ କାହିଁକି ଇଗ୍ନୋର କରାଯାଉଛି। ଯଦି ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ରଖିକି କୌଣସି ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା କି ବରିଷ୍ଠ ନେତା, ଯେଉଁମାନେ ଆମର ଆଗରୁ ଯେ ବି ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରରୋଚନାରେ ଯାହା ଘଟୁଛି ଆଉ ଘଟିବାକୁ ଯାଉଛି ଏବଂ ତାଙ୍କ ପ୍ରରୋଚନା ଆମର ନବମ ଥର ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ହେଲେ, ତାଙ୍କ କାନକୁ ଯେଉଁ ଯାଉଛି, ତାଙ୍କ ପ୍ରରୋଚନାରେ ଯେଉଁ ନେତାମାନେ ଅଛନ୍ତି, ଏଟା ଠିକ୍ ନୁହଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହାଦ୍ୱାରା ସଂଗଠନ ଆଗକୁ ଯିବ ନାହିଁ।
ବିଜେଡିରେ ବିଦ୍ରୋହର ବହ୍ନିକୁ ନେଇ ଏମିତିରେ ଅମରେଶ ଓ ବିରଞ୍ଚି ଆଗରୁ ଚର୍ଚ୍ଚା ରହିଆସିଥିଲେ। କିଛି ଦିନ ହେଲା ଏକାମ୍ର ବିଧାୟକ ବାବୁ ସିଂଙ୍କ ସହ ପାଖାପାଖି ଦେଖିବାକୁ ମିଳିଛି ଅମରେଶ ଓ ବିରଞ୍ଚିଙ୍କୁ। ଅଶୋକ ପଣ୍ଡାଙ୍କ ବଦଳରେ ବିରଞ୍ଚି ଓ ଅନନ୍ତ ଜେନାଙ୍କ ବଦଳରେ ଅମରେଶ ଟିକଟ ଚାହୁଁଥିଲେ। କିନ୍ତୁ ଦଳୀୟ ଟିକଟରୁ ବଞ୍ଚିତ ପରେ ଯଦିଓ କିଛି ସମୟ ଧରି ନୀରବ ରହିଥିଲେ, ହେଲେ ଏବେ ବିଭିନ୍ନ କମିଟି ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ପୁଣି ଏ ଦୁଇ ନେତାଙ୍କୁ ଅବହେଳା ଓ ଅଣଦେଖାରୁ ବିଷୋଦ୍ଗାର ବିଜେଡିରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା କିନ୍ତୁ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। ଦଳ ଏକ ଅଛି, ନବୀନଙ୍କ ନେତୃତ୍ୱରେ ଦଳ ସଂଗଠିତ ଅଛି ବୋଲି କହିଛନ୍ତି ଅନନ୍ତ।
ସେଥିପାଇଁ ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି, ମୁଁ ଜାଣିଥିଲି, ଜାଣୁଛି, ଜାଣି ମଧ୍ୟ ଆଗାମୀ ଦିନ ନବୀନ ପଟ୍ଟନାୟକ ଦଳର ସଭାପତି। ଯାହା ହେବ ନବୀନ ପଟ୍ଟନାୟକ ସହିତ ଆମେ କଥା ହେବା। ମୁଁ କାହାକୁ ଦୋଷ ଦେବି ନାହିଁ, କାହାକୁ ଦେବି ନାହିଁ କି କୌଣସି ନାହିଁ। ଦଳର ସଭାପତି ହେଉଛନ୍ତି ଅଲ୍ ଇନ୍ ଅଲ୍। ଆମେ ଯେତେବେଳେ ଯାହା କହିବା ଦଳର ସଭାପତି, କାହାର ବ୍ୟକ୍ତିଗତ ନାଁ କାହା ଇଏକୁ ମୁଁ କେବେ କହିବି ନାହିଁ କି କେବେ କହିବାର ଉଦ୍ଦେଶ୍ୟ।
ବିଜେପି କହିଛି, ଏବେ ତ ଟ୍ରେଲର ଚାଲିଛି, ଆଗକୁ ଫୁଲ୍ ମୁଭି ବାକି ଅଛି। ହୁଇସିଲ୍ ମାରିଲେ ବିଜେଡି ଭାଙ୍ଗିଯିବ। ବିଜେପି ଦୟାରେ ବିଜେଡି ଚାଲିଛି।
ଆପଣଙ୍କର ଭୁବନେଶ୍ୱର ମିଡ଼ିଆକୁ ଯେଉଁଦିନ ବିଜେପି ହୁଇସିଲ୍ ଫୁଙ୍କିଲା, ସେଦିନ ବିଜେଡ଼ି ଗୋଲ। ଆଜ୍ଞା, ବହୁତ କିଛି ଆଗକୁ। ଏଇଟା ସବୁ ଟେଲର।
ଆଗକୁ ବହୁତ କିଛି ଡ୍ରାମା ବାକି ଅଛି। ଆପଣ ସେ ମୁଖ୍ୟ ଡ୍ରାମାକୁ ଅପେକ୍ଷା କରନ୍ତୁ। ମୁଖ୍ୟ ଡ୍ରାମା ଯେଉଁଦିନ ହେବ, ତାପରେ ଯଦି ଆପଣମାନେ ମୋତେ ପଚାରିବେ ବୋଲେ କ'ଣ ହେଲା ବୋଲେ ମୁଁ କହିବି।
ନବମ ଥର ଦଳର ମଙ୍ଗ ଧରିବା ପରେ ନବୀନ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡିର ସାଂଗଠନିକ ଦକ୍ଷତା ଓ ମଜବୁତିକୁ କେହି ଅଣଦେଖା କରିପାରିବେନି ବୋଲି କହିଥିଲେ ନବୀନ। କିନ୍ତୁ ଦଳ ଏବେ କାହା ଦ୍ୱାରା ପରିଚାଳିତ ବୋଲି ପୁଣି ଅମରେଶ ବିରଞ୍ଚିଙ୍କ ବିଷୋଦଗାର ବିଜେଡିକୁ ପୁଣି ସତର୍କ ଘଣ୍ଟି ଶୁଣାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।